ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ମୋର ଭିଡ଼ିଓ କରିବାର ଥିଲା 3ଟା ବେଳେ, କିନ୍ତୁ ଆଜି ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୋ ଟୋନ୍ ବି ଜାଣିପାରୁଥିବେ, ଥଣ୍ଡା ଟାଇପ୍ର ଟିକେ ଥିଲା। ସେଥିପାଇଁ ମୁଁ ଲେଟ୍ରେ ଟିକେ ଆଜି ମାନେ ଗାଧୁଆ ପାଧୁଆ ସାରିକି ଖାଇଲି, ଲେଟ୍ ହେଇଗଲା ଟିକେ। ତ ଭାବୁଥିଲି ଭିଡ଼ିଓ କରିଦେବି, ତାପରେ ଟିକେ ଆସି ଶୋଇବି, କିନ୍ତୁ କେତେବେଳେ ଶୋଇଯାଇଛି ମୁଁ ବି ଜାଣିନି, ସେଥିପାଇଁ ଲେଟ୍ ହେଇଗଲା। କ'ଣ କରିମି, ସେଥିପାଇଁ ସନ୍ଧ୍ୟାବେଳେ ଆସି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ବାକି ଦେଖିପାରୁଥିବେ ବର୍ତ୍ତମାନ ଠିକ୍ସେ ନିଦ ବି ଭାଙ୍ଗିନି, ନିଦରେ ମୁଁ ଅଛି, ମାନେ ନିଦରେ ତ ନାହିଁ କହିବାକୁ ଗଲେ, ନିଦ ଆସୁଛି ବି ଠିକ୍ସେ ମୋତେ ନିଦ ଭାଙ୍ଗିନି। ତ ପିଲାମାନେ ଏକ୍ଜାମ୍ ଦେଇକି ଆସୁଛନ୍ତି। ଆଜି ଯାହାର ଏକ୍ଜାମ୍ ଥିଲା, ଆମ ଏକ୍ଜାମ୍ ବି ଅଛି ବୋଧେ ପହରଦିନ ଅଛି। ଆମର ବି ଏକ୍ଜାମ୍ ଚାଲିଛି, ସେମାନଙ୍କର ବି ଚାଲିଛି। ଏଇଠି ଦେଖିପାରୁଥିବେ, ଏଇ ତଳେ ଦେଖିପାରୁଥିବେ କାମ ଚାଲିଛି, ଆଉ ରାସ୍ତା କାମ। ତ ସେଇ ସାଉଣ୍ଡ ଶୁଭୁଛି ବ୍ୟାକଗ୍ରାଉଣ୍ଡରୁ, ତ ମ୍ୟାନେଜ୍ କରିବେ ଟିକେ। ରାସ୍ତା କାମ ଚାଲିଛି ଆଉ ଡ୍ରେନ୍ କାମ, ରାସ୍ତା କାମ ଚାଲିଛି ସବୁ। ବାକି ଆପଣଙ୍କ ହାଲଚାଲ କ'ଣ କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ଜଣାଇବେ। ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୋ ତଣ୍ଟି ବି ବଥା, ଠିକ୍ସେ କଥା ବି ଶୁଭୁନଥିବ କ୍ଲିଅର୍, ତଥାପି ଭିଡ଼ିଓ କରିବା ପାଇଁ ପଡ଼ୁଛି ଆପଣଙ୍କ ଭଲ ପାଇବା ପାଇଁ। ଆଉ କ'ଣ କରିବି, ସନ୍ଧ୍ୟା ହେଇଗଲାଣି, ଯିବା, ଲେଟ୍ ହେଇଗଲାଣି। ଦେଖିପାରୁଥିବେ ପିଲାମାନେ ପଛରେ ଅଛନ୍ତି, ମୁଁ ବି ଆଉ ବାକି ଆପଣଙ୍କ ମତାମତ ଯାହା ବି ଜଣାଇବେ ମୋତେ କମେଣ୍ଟ କରି। ଠିକ୍ ଅଛି, ଧନ୍ୟବାଦ।